ସମ୍ପର୍କ ଏକ ଡିଗ୍ରୀ ବା ଡିପ୍ଲୋମା ନୁହେଁ ଯେ 3-4 ବର୍ଷ ଭିତରେ ଆରମ୍ଭ ହୋଇ ଶେଷ ହୋଇଯିବ। ଏହା ଏକ ଜୀବନବ୍ୟାପୀ କୋର୍ସ, ଯାହାକୁ କେବଳ ପଢ଼ାଯାଏ ନାହିଁ, ଏହାକୁ ଅନୁଭବ କରି ଜୀଇଁବାକୁ ପଡ଼େ। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇ ପାରେ। ସରଳ ହୃଦୟ ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିଦେଇଥାଏ। ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ପେପର ଚିରିଯିବ। ଜୀବନକୁ ଯଦି ଆମେ ଈଶ୍ୱରଙ୍କ ଶ୍ରେଷ୍ଠ ଉପହାର ଭାବି ଚାଲିବା, ତେବେ ଆମ ଜୀବନଟା ଆଶୀର୍ବାଦ ସଦୃଶ ହୋଇଯିବ। ଈଶ୍ୱରଙ୍କ ପ୍ରତି ସମର୍ପିତ ମନୁଷ୍ୟ ତା କର୍ମର ଭଲମନ୍ଦ ଫଳ ପ୍ରତି ଆଶା କରି ନଥାଏ, କାରଣ ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇ ରହିଥାଏ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। ଅହିଂସାର ସରଳ ଅର୍ଥ ହେଉଛି କୌଣସି ପ୍ରାଣୀ ହୃଦୟରେ ବ୍ୟଥା ଦେବା ନାହିଁ, ଆଉ ଶତ୍ରୁକୁ ନିଜ ଅନ୍ତରର ପ୍ରେମ ଦ୍ୱାରା ପ୍ରଭାବିତ କରିବା। ଆକାଶ ଅଛି, ଧରିତ୍ରୀ ଅଛି, ସୂର୍ଯ୍ୟ ବି ଅଛି, ଚନ୍ଦ୍ର ବି ଅଛି, କେତେ ଆସି କେତେ ଗଲେଣି। ସତ୍ୟ ଦ୍ୱାପର ତ୍ରେତୟା ଗଲା, କଳିଯୁଗ ଅଧା ହେଲାଣି। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ମୋତେ ତ ସେଇ ସମ୍ପର୍କ ଭଲ ଲାଗେ ଯେଉଁଥିରେ ମୁଁ ନୁହେଁ, ଆମେ ଥାଏ। ମାନବିକତା ହୃଦୟରେ ଥାଏ, ଧନ ସମ୍ପତ୍ତିରେ ନୁହେଁ। ସେଇଥିପାଇଁ ତ ଈଶ୍ୱର କର୍ମ ଦେଖନ୍ତି, ବ୍ୟାଙ୍କ ବାଲାନ୍ସ ନୁହେଁ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରି ଆଣେ। ତେଣୁ ଯଥାସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ।